Hello, welcome to my channel. ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଜାଣିବା 12 ମାସର ନାମ, 6 ଋତୁର ନାମ, ତା ସହିତ ଦଶ ଦିଗର ନାମ। ମାସ ମଧ୍ୟରେ ପ୍ରଥମ ମାସ ହେଉଛି ବୈଶାଖ ମାସ, ଯେଉଁଥିରେ ମୁଖ୍ୟ ପର୍ବ ଅକ୍ଷୟ ତୃତୀୟା, ସାଧାରଣତଃ ଅକ୍ଷିମୁଠି ଅନୁକୂଳ କରାଯାଏ। ମାସ ମଧ୍ୟରେ ଦ୍ୱିତୀୟ ମାସ ହେଉଛି ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ମାସର ମୁଖ୍ୟ ପର୍ବ ଚାଷଭିତ୍ତିକ ପର୍ବ, ଚାଷୀମାନଙ୍କ ରଜ ପର୍ବ। ତୃତୀୟ ମାସର ନାମ ଆଷାଢ଼, ମୁଖ୍ୟ ପର୍ବ ରଥଯାତ୍ରା। ଚତୁର୍ଥ ମାସର ନାମ ଶ୍ରାବଣ ମାସ, ଯେଉଁଥିରେ ମୁଖ୍ୟ ପର୍ବ ରକ୍ଷାବନ୍ଧନ ଏବଂ ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ। ପଞ୍ଚମ ମାସର ନାମ ଭାଦ୍ରବ, ମୁଖ୍ୟ ପର୍ବ ନୂଆଖାଇ, ଯାହାକି ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶାରେ ମଧ୍ୟ ଗଣପର୍ବ ରୂପେ ପାଳନ କରାଯାଏ। ଷଷ୍ଠ ମାସର ନାମ ଆଶ୍ୱିନ। ଏହି ମାସରେ ମା ଦୁର୍ଗାଙ୍କର ପୂଜା କରାଯାଏ, ଦଶହରା ମୁଖ୍ୟ ପର୍ବ। ସପ୍ତମ ମାସର ନାମ ହେଉଛି କାର୍ତ୍ତିକ ମାସ, ଯାହାକି ଧର୍ମର ମାସ ରୂପେ ବିବେଚନା କରାଯାଏ। ଏହି ମାସର ମୁଖ୍ୟ ପର୍ବ ରାହାସ ପୂର୍ଣ୍ଣିମା ଏବଂ ବଡ଼ ଓଷା। ଅଷ୍ଟମ ମାସର ନାମ ହେଉଛି ମାର୍ଗଶିର, ମୁଖ୍ୟ ପର୍ବ ମାଣବସା ଗୁରୁବାର ଏବଂ ପ୍ରଥମାଷ୍ଟମୀ। ନବମ ମାସର ନାମ ହେଉଛି ପୌଷ ମାସ। ଏଥିରେ ମୁଖ୍ୟ ପର୍ବ ଧନୁ ସଂକ୍ରାନ୍ତି ଏବଂ ଶାମ୍ବ ଦଶମୀ, ଯେଉଁଥିରେ ପିଠାପଣା ବଢ଼ାଯାଏ। ଦଶମ ମାସର ନାମ ହେଉଛି ମାଘ ମାସ। ଏ ମାଘ ମାସର ମୁଖ୍ୟ ପର୍ବ ହେଉଛି ମକର ସଂକ୍ରାନ୍ତି ଏବଂ ମା ସରସ୍ୱତୀଙ୍କ ପୂଜା। ଏକାଦଶ ମାସର ନାମ ହେଉଛି ଫାଲ୍ଗୁନ ମାସ, ଯେଉଁଥିରେ କି ମୁଖ୍ୟ ପର୍ବ ଅଛି ଦୋଳ ଉତ୍ସବ ଏବଂ ହୋଲି। ଦ୍ୱାଦଶ ମାସର ନାମ ହେଉଛି ଚୈତ୍ର, ଯେଉଁଥିରେ ମୁଖ୍ୟ ପର୍ବ ପଣା ସଂକ୍ରାନ୍ତି। ସାଧାରଣତଃ ପଣା କରାଯାଏ ସଂକ୍ରାନ୍ତି ଦିନ। ଗୋଟିଏ ମାସରେ ଦୁଇଟି ପକ୍ଷ ରହିଥାଏ। ପକ୍ଷକୁ କୁହାଯାଏ, ପ୍ରଥମ ପକ୍ଷକୁ କୁହାଯାଏ କୃଷ୍ଣ ପକ୍ଷ, ଦ୍ୱିତୀୟ ପକ୍ଷ ଶୁକ୍ଳ ପକ୍ଷ କୁହାଯାଏ। 12 ମାସରେ 6 ଋତୁ, ସେଗୁଡ଼ିକର ନାମ ହେଲା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଜାଣିବା ଦିଗ କେତେ ପ୍ରକାର ଏବଂ କ'ଣ କ'ଣ। ସୂର୍ଯ୍ୟଙ୍କର ଯେଉଁ ଦିଗରେ ଉଦୟ ହୁଏ ତା ପୂର୍ବ ଦିଗ ଆମେ ଜାଣିଛେ। ସୂର୍ଯ୍ୟଙ୍କ ପଟୁ ମୁହଁ କରି ଠିଆ ହେଲେ ମନୁଷ୍ୟର ମୁହଁ ପୂର୍ବ ଦିଗକୁ, ପିଠି ପଶ୍ଚିମ ଦିଗକୁ, ଡାହାଣ ହାତ ଦକ୍ଷିଣ ଦିଗକୁ, ବାମ ହାତ ଉତ୍ତର ଦିଗକୁ ରହେ। ମୁଣ୍ଡ ଉପର ଆଡ଼ ଦିଗ ହେଉଛି ଆକାଶ, ଗୋଡ଼ ତଳ ଆଡ଼ ଦିଗ ହେଉଛି ପାତାଳ। ଉତ୍ତର ପୂର୍ବ ଦିଗରେ ରହିଥାଏ ଈଶାନ କୋଣ ଏବଂ ଉତ୍ତର ପଶ୍ଚିମ ଦିଗରେ ରହିଥାଏ ବାୟବ୍ୟ କୋଣ। ଦକ୍ଷିଣ ପୂର୍ବ ଦିଗରେ ରହିଥାଏ ଅଗ୍ନିକୋଣ, ଦକ୍ଷିଣ ପଶ୍ଚିମ ଦିଗରେ ରହିଥାଏ ନୈଋତ୍ୟ କୋଣ। ଯଦି ଆପଣଙ୍କୁ ଏହି ସୂଚନାଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲଟିକୁ କରନ୍ତୁ।